ତ ଗାଇଜ, ଏଇଟା ହେଉଛି ଓଡ଼ିଶାର କେଦାରନାଥ, ଏଇଟା ହେଉଛି ସେକେଣ୍ଡ କେଦାରନାଥ।
ଏଇଟା ବାଟୁଲୋ ବାବା।
ଏବେ ଅନାଇ ବାଟୁଳି ଫାଟୁଳି ଧରି ମାଇଲେ ନାଇଁ ବେ ପଇସା ଆମ ପାଖରେ।
ଭାଇ, ଦିଅ 20 ଟଙ୍କା।
Hey guys, good morning, welcome to my new vlog. ତ ଏବେ ଟାଇମ୍ ହେଇଛି 8:30। ଡେଲି ଭିଡ଼ିଓ ମୋର ଆସେ 8:30ରେ। ଆଜି ଟାଇମ୍ ହେଇଗଲାଣି, ଏତେ ପର୍ଯ୍ୟନ୍ତ ଅପଲୋଡ଼ ହିଁ ହେଇନି। ମୋ ନେଟ୍ ପଏଣ୍ଟରେ ନେଟ୍ ଚାଲିଲାନି, କାଲି ରାତିରେ ଶୋଇପଡ଼ିଥିଲି। ବାକି ଏଇ ଜାଗାରେ ଟିକେ ନେଟ୍ ଚାଲୁଛି, ତ ଭିଡ଼ିଓଟା ଅପଲୋଡ଼ କରିଦିଏ। ଆଜି ଭିଡ଼ିଓ 9ଟାରେ ଆସିବ। ତ ଫାଇନାଲି ଏବେ ଭିଡ଼ିଓ ଅପଲୋଡ଼ ହେଇଗଲା, 9ଟା ବାଜିଲାଣି। ଆସି ବିଲରେ ମୁଁ ବୁଲୁଛି ଭିଡ଼ିଓ ଅପଲୋଡ଼ କରିବା ଚକରେ। ବାକି ଗାଇଜ, ଆଜି ଗୋଟେ ଭଲ ଜାଗାକୁ ଯିବାର ଅଛି, ଟୁର୍ ଯିବାର ଅଛି। ଜଟାଧାରୀ କ'ଣ ଏମିତି ନା, ମୁଁ ବି ଠିକ୍ ସେ ଖିଆଲ ନାହିଁ। ଆମ ଘରଠାରୁ 30-35 କିଲୋମିଟର ହେବ। ତ ଏବେ ଜଲ୍ଦି ଜଲ୍ଦି ଯାଏଁ, ସେ ସବୁ ବାହାରି ସାରିଲେଣି। ବବୁ ଯିବ, ଆକାଶ ଯିବ, 4-5 ଜଣ ଯିବୁ। ତ ଚାଲ ଏବେ ଘରକୁ ଯାଏ, ଜଲ୍ଦି ଜଲ୍ଦି ବାହାରିକି ସିଆଡ଼େ ଯିବା। ତ ଏବେ ଆମ ଚୁଇଁ ଆସିଗଲା ସ୍କୁଲରୁ। କ'ଣ ହେଇଛି?
ଭାଷଣ ଦେବେ।
କିଏ ଦେବେ? ତମ ଗୁରୁମା ଭାଷଣ ଦେଲେ? ଦେଲେ ନା ଦେବେ?
ଦେବେ।
ଆଉ ତମେ ଆଜି ଶିଖୁଥିଲ ନା କ'ଣ? ହଉ ଯା, ଖାଇଦିଅ, ଯା ଖାଇଦିଅ ଯା। ଆମେ ଆଜି ଯିମୁ ବୁଲିବାକୁ। ଏ ସେଇଆଡ଼େ ଦୂର ଦୂର, ଆଉ ତମେ ବ୍ଲଗ୍ରେ ଦେଖିବ। ହଁ ଯା। ରୋଗା ପଳେଇଲାଣି କି? ଦଉନ ଅଛି ନା 100 ଟଙ୍କା, 50 ଟଙ୍କା, 10 ଟଙ୍କା।
ପାଟି କରନା ମୋ ସାଙ୍ଗରେ।
10 ଟଙ୍କା ମାଗୁଛି, ଦଉନୁ। କେତେ ଟଙ୍କା ଦେବୁ? 10 ଟଙ୍କା ନେବି? ଥାଉ, ତୁ ଠାକୁର ପୂଜା କର ମନ ଦେଇକି। କହୁଛି 10 ଟଙ୍କା ନେଇଯା, 10 ଟଙ୍କା ମିର୍ଚି ଗୁଡ଼ା ଜିନିଷ ହେଇଯିବ ମୋର। କୁରକୁରି ଦୁଇଟା ଖାଇବାକୁ ଯିମୁ ଏତେ ବାଟ। ତ ଯିବା ପୂର୍ବରୁ ପଖାଳ ଖାଇଦିଏ। ପଖାଳ, ଆଳୁ ଭଜା, ଲେମ୍ବୁ ଲଙ୍କା ଦଳା। ଯାଉଛି ବୋଉ, ଖାଉଥା ବସ। Okay okay. ତ ମୁଁ ଏବେ ବାହାରି ବୁରି ରେଡ଼ି ହେଇଗଲିଣି। ବାକି ଯାଇ ସେମାନେ ବାହାରିଛନ୍ତି କି ନାହିଁ ଦେଖେ। ତ ଆଗରେ ଆମେ ପଳେଇମୁ ଆକାଶ, ମୁଁ ଗାଡ଼ିଟାରେ ମୋବିଲ ନାହିଁ, ତ ଆଗେ ଯାଇ ମୋବିଲଟା ପକେଇଦେମୁ, ତାପରେ ସିଏ ଆସିବେ। ତ ଏବେ ଆକାଶ ପୁରା ନୂଆ ଡ୍ରେସ୍ ପିନ୍ଧିକି ପଳେଇଲା, ଗାଧେଇନୁ ଆଜି।
Feel the rhythm in your heart.
ତ ଏଇ ମୋବିଲଟା ଏଖଣା ପକେଇଦେବା। ତ ଗାଡ଼ିରେ ଏବେ ମୋବିଲ ପଡ଼ିଗଲା, ଆଉ ଇଏ ଭାଇ ଘରେ ବି ଆସିସାରିଲେଣି। ଏବେ ସିଧା ଚାଲ ଏକ ଯିବା।
I will dance and thrive.
ତ ଗାଡ଼ିରେ ଏବେ ତେଲ ପକେଇଦେବା। ଭାଇ 200 ଟଙ୍କା। ତ ଗାଇଜ, ଏବେ ଗୋଟେ ଜାଗା ରହିଛୁ, ଫାଷ୍ଟ ବ୍ରେକ୍ ନେଇଛୁ। ଆଉ ଦେଖ ପୁରା ପାହାଡ଼ ଦେଖାଲାଣି, ଆଉ ଅଳ୍ପ ବାଟ ରହିଛି, ଆଉ 4-5 କିଲୋମିଟର ରହିଲା, 10-15 ମିନିଟ୍ ଯାଇ ପହଞ୍ଚିବା।
The rhythm in your heart. We're dancing under.
ତ ଫାଇନାଲି ଗାଇଜ ଆସି ପହଞ୍ଚିଗଲୁ ଜଟାଧାରୀରେ। ବାକି ଏଠି ଆହୁରି ଲୋକ ବି ଅଛନ୍ତି, ଗାଡ଼ି ଫାଡ଼ି ଥୁଆ ହେଇଛି। ତ ଚାଲ ଏବେ ପାହାଡ଼ ଆଗରେ ଚାଲିକି ଯିବାକୁ ପଡ଼ିବ ଏଇଠୁ। ତ ଏଠି ଅଛନ୍ତି ଗଣେଶ। ଗାଇଜ, ଏ ଘର ଗୁଡ଼ା ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ତିନି ଥାକିଆ ହେଇଛି, ଥାକ ଥାକ ହେଇକି ଯାଇଛି।
ଏଟା ଯଜ୍ଞ ମଣ୍ଡପ।
ଏଠି ଯଜ୍ଞ ହେଉଛି ବୋଧେ। ଏଇଟା କ'ଣ ଲେଖା ହେଇଛି?
ଜୟ ମ
ଯାଜପୁର। ଗାଇଜ, ଏଟା ଗୋଟେ କ'ଣ ଲେଖା ହେଇଛି ଫୁଲ ଗଛରେ, କିନ୍ତୁ ବୁଝି ହେଉନି କ'ଣ ଲେଖା ହେଇଛି।
ଏଟା ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ଏ ଦେଖୁন ଲେଖା ହେଇଛି ଶ୍ରୀରାମ, ଏଟା ହେଲା ଜୟ। ଭଲ କି ବେଲ୍ଟ କଭର
ହଁ, ଜୟ ଶ୍ରୀରାମ। ଗାଇଜ, ମୁଁ ତରତରରେ ପୁରୁଣା ଚପଲ ପିନ୍ଧିକି ପଳେଇ ଆଇଲି, ସେ ତାର ଛିଡ଼ିଗଲା, ପୁରା ଏଇଠୁ ଦିଖଣ୍ଡ ହେଇଯାଇଛି।
ପୁରା ଟେପ୍ ଏପଟ ସେପଟ ହଉଛି ନା?
କଣ୍ଟାଟା ଦେଇକି, ହଁ, ତଳେ କଣ୍ଟାଟା ଫୁଟେଇ ହଁ, କଣ୍ଟାଟା ଫୁଟେଇ ଦେଲେ ହେଇଯିବ।
ହଁ, କଣ୍ଟା କେମିତି ଫୁଟିବ ଏଥିରେ? ବେକାର ଏଖଣା ଚାଲିବାକୁ ବି ଅସୁବିଧା।
କମ୍ପାଉଣ୍ଡ ଦେଖିଲୁ ସେ ବାମ ଆକାଶ ଜାଗାରେ ତାରଟା ନେବି ଆଉ।
ତାର ସୂତା ବି ହେଲେ ଗୋଟେ କାଠି ପୁରେଇକି ତାପରେ ବାନ୍ଧିଦବା।
ତ ଚପଲ ଏବେ ଗୋଟେ ରିଙ୍ଗ ଫୁଟା ହେଲା, ଯାହା ହଉ ଟିକେ ହେଇଗଲା, ତ ଚାଲି ହବ ଏଖଣା। ଏବେ ଚାଲ ପାହାଡ଼ ଚଢ଼ି ଚଢ଼ିକା, ପୁରା ପାହାଡ଼ ଉପରେ ମନ୍ଦିର ଅଛି। ଆଉ ଗାଇଜ ଦେଖ ଝରଣା ଯାଉଛି ଏଖଣା। ଆଉ ଗାଇଜ ଏଇଭଳିଆ ପଥରରେ ସବୁ ତ୍ରିଶୂଳ ହେଇଛି, ମେଚେ ହେଇଛି, ଆଗକୁ ବି ଏଇଭଳିଆ ହେଇଛି। ଆଉ ଏଠି ଜଗନ୍ନାଥଙ୍କର ଆର୍ଟ ହେଇଛି। ଗାଇଜ ଏବେ ଷ୍ଟାର୍ଟ ହେଇଗଲା ପୁରା ତୀଖ ପାହାଡ଼, ପୁରା ତୀଖ। ଆଉ ଏଠି ପାହାଡ଼ଟା ଦେଖ, ପୁରା ବଡ଼ ପାହାଡ଼ଟେ, ପୁରା କେତେ ସୁନ୍ଦର ଦେଖାଯାଉଛି। ଦେଖ କ୍ୟାମେରାରେ ଏତେ ଜଣା ବି ପଡ଼ୁନଥିବ। ତ ଏବେ ଦେହ କ'ଣ ହେବା ଷ୍ଟାର୍ଟ ହେଇଗଲା, ଉପରୁ ଚଲା ମାନେ ମୋ ଛାତି କ'ଣ ହବ। ଗାଇଜ ପୁରା ଅଧା ଅଧି ପଳେଇ ଆସିଲୁଣି, ଓ ସେ ମୁଣ୍ଡରୁ ଆସିଲୁଣି ଚାଲି ଚାଲିକା, ଆହୁରି ଅଧା ରହିଲାଣି। ଆଉ ସେପଟ ସାଇଡ଼ରୁ ଝରଣାଟା ଯାଉଛି, ତା ସାଉଣ୍ଡଟା ଜୋରରେ ଶୁଭୁଛି। ତ ଭାଇ ଆକାଶ ସେଠି ଥକିଗଲେ, ରେଷ୍ଟ ନେଉଛନ୍ତି। ଗାଇଜ ଏଇ ଭିଉଟା ଦେଖ କେତେ ସୁନ୍ଦର ଦେଖାଯାଉଛି, ପୁରା ଗଛ ଖାଲି, ଆଉ ମଝିରେ ଯାଉଛି ଝରଣା, ତା ସାଉଣ୍ଡଟା ବି ଶୁଣ।
ଝମ୍ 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 ଝମ୍।
ଗାଇଜ ଖାଲି ବର୍ଷା ନ ହଉ, ବର୍ଷା ହେଲା ମାନେ ହଇରାଣ।
ନା ନା, ବର୍ଷା ହବା ଦରକାର, ବର୍ଷା ହେଲେ ମଜା।
ଚାଲ ହଁ ମଜା, ପୁରା ଓଦା ହେଇ ହେଇକା ଯିବାକୁ ପଡ଼ିବ, ଏଠି କିଛି ନାହିଁ। ଗାଇଜ ଏଇ ଜାଗାଟା ଶୀତ ଲାଗୁଛି ପୁରା, ସେଠୁ ଆଇଲୁ ଗରମ ଲାଗିଲା, ଦେହ ଛାତି କ'ଣ ହଉଥିଲା, ଏଇ ଜାଗାଟା ଟିକେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
You can handle me, but baby.
ତ ଫାଇନାଲି ଗାଇଜ ଆସି ପହଞ୍ଚିଗଲୁ, ଆଉ ମନ୍ଦିର ହେଉଛି ସେ ଉପରେ, ଆଉ ଅଳ୍ପ ବାଟ ରହିଲା ସେଇଠି। ତ ଚାଲ ଭାଇ ମନ୍ଦିର କତିକି। ଗାଇଜ ଏଇ ରାସ୍ତାଟା ଦେଖ, ପୁରା ପଥରକୁ ଖଞ୍ଜି ଖଞ୍ଜି ରାସ୍ତା ହେଇଛି, ଉପରଟା ରାସ୍ତା। ତ ଏବେ ଆସି ପୁରା ବଡ଼ ଝରଣା ପାଖରେ ପହଞ୍ଚିଗଲୁ। ତ ଗାଇଜ ଏଇଟା ହେଉଛି ଓଡ଼ିଶାର କେଦାରନାଥ, ଏଇଟା ହେଉଛି ସେକେଣ୍ଡ କେଦାରନାଥ। ଆଉ ଏଇଠି ଗାଧେଇମି ବୋଲି ଘରୁ କେହି ଗାଧେଇକି ଆସିନଥିଲୁ। ତ ଚାଲ ଏବେ ଗାଧେଇବା। ବବୁ ଘରେ ଅଲରେଡ଼ି ଗାଧେଇବା ଆରମ୍ଭ କଲେଣି, ଆକାଶ ଛିଡ଼ା ହେଇଛି, ଅଜୟ ଛିଡ଼ା ହେଇଛି, ତ ମୁଁ ବି ଯାଉଛି ଗାଧେଇ ପଡ଼ିବି।
ତ ଗାଇଜ, ଏବେ ଗାଧୁଆ ପାଧୁଆ ସରିଗଲା, ଏବେ ଚାଲ ଠାକୁର ଦର୍ଶନ କରିବା। ଆଉ ଅଳ୍ପ ବାଟ ରହିଲା, ଉପରକୁ ଯିବା। କାଳୁ କାଳୁ, ଗାଇଜ, ଏଠି ଆମ କାଳୁ ପଳେଇ ଆସିଛି। କାଳୁ, ତ ଚାଲ ଏବେ ପାଇଚ ବାଟ ଦେଇକି ଯିବା ଉପରକୁ। ବାପରେ। ତ ଏବେ ଠାକୁରଙ୍କ ଦର୍ଶନ ହେଇଗଲା, ଏବେ ପୁଣି ଚାଲ ତଳକୁ ଯିବା। ପୁରା ଲମ୍ବା ପାଚ ଲାଗିଛି। ଆଉ ଏଇ ଘର ଗୁଡ଼ା ସବୁ ଏଠି ସବୁ ବ୍ରାହ୍ମଣ ମାନେ ରହୁଛନ୍ତି ଏଠି। ଗାଇଜ, ପାଚ ଗୁଡ଼ା ନା ପୁରା ନେଳି ଲାଗିଛି, ଦେଖିକି ଯିବ, ନହେଲେ ଖସିବ ଯଦି ଏଇଛେ ତଳେ। ଯଦି ତମେ ଆସିବ ନା ଦେଖିକି ଯିବ ଏପଟେ, ନହେଲେ ଏଇଛେ ତଳେ ଯାଇକି ଗୋଡ଼ ହାତ ଭାଙ୍ଗିକି ପଡ଼ିବ କିଛି। କାଳୁ ବାଏ। ଛୁଆ କୁଆଡ଼େ ଉପରକୁ ଯାଉଛ?
ଏଇଟା ବାଟୁଲୋ ବାବା।
ଏବେ ଅନାଇ ବାଟୁଳି ଫାଟୁଳି ଧରି ମାଇଲେ।
ଭାଇ ଦିଅ 20 ଟଙ୍କା।
ନାଇଁ ବେ ପଇସା ଆମ ପାଖରେ, ଆମ ପାଖରେ ପଇସା ନାହିଁ। ଆମେ ବା ଖାଇପାରିଲୁନି, ଉପରେ ପଳେଇ ଆଇନୁ। ଇଏ ଛୁଆ ଗୁଡ଼ା ଆସି ସିଧା ପଇସା ମାଗୁଛନ୍ତି, କ୍ୟାସ୍ କାହାରି ପାଖରେ ନାହିଁ। ତ ଏବେ ସବୁ ଚାଲିଛନ୍ତି ତଳକୁ। ଭୋକ ଲାଗିଲାଣି ପ୍ରବଳ ଜୋରେ। ଗାଧେଇକି ସେଠି ଖାଇବା ପିଇବା ହଉଥିଲା, ହେଲେ ସେଠି ଖାଇ ହେବନି। ସକାଳୁ ଯଦି ଟିକେଟ୍ କରିଥିବ ତ ଖାଇବ, ନହେଲେ ଏଇକ୍ଷଣା ସେ ଦେବେନି। ତ ତଳକୁ ଯାଇ କୋଉଠି ମାର୍କେଟରେ ଖାଇବା। ଭୋକ ଲାଗିଲାଣି, ଗାଧେଇ ପଡ଼ିଲି ତ ଭୋକ ଲାଗିଲାଣି। ତ ଏବେ ଆସି ତଳେ ପହଞ୍ଚିଗଲୁ। ଆକାଶ, ଗାଡ଼ି ଚଲା ଚଲା, ମୁଁ ଚଲେଇ ଚଲେଇକି ଆସିଥିଲି, ଚଲେଇ ଚଲେଇ ଯିବୁ। ତୁ ଏତେ ସିଆଣିଆ ଦେଖାନା, ଚୁପକିନା ଚଲେ।
ଓଦା ଫୋଦା ଫ୍ରି ହଉନି।
ତ ସେଇଟା ମୁଁ କାହିଁ ବୁଝିବି? ମୁଁ ତୁ ବସି ବସି ଆସିଲୁ କେମିତି ଆସିଲା ବେଳେ? ତ ଚାଲ ଏବେ ସିଧା ଯିବା, କୋଉଠି ଗୋଟେ ବାଟରେ ରହି ଖାଇବା। ମୁଁ ପୁଣି ଗାଡ଼ି ଚଲେଇ ଯିବି। ଆସିଲା ବେଳେ ଚଲେଇକି ଆସିଲି, ପୁଣି ଗଲାବେଳେ ଚଲେଇ ଯିବି। ତ ବାଟରେ ଗୋଟେ ଗୁପଚୁପ ଦୋକାନ ମିଳିଗଲା, ତ ଏଇଠି ଖାଇଦେଇ ଘରକୁ ଯିବା। କ'ଣ ହେଇଛି, ଭୋକ ହେଲାଣି? ତ ଏଠି ଦୁଇ ପ୍ରକାର ଗୁପଚୁପ, ଗୋଟେ ପ୍ଲେନ୍ ଗୁପଚୁପ ଆଉ ଗୋଟେ ପ୍ଲେଟ୍ ଗୁପଚୁପ। ତ ସବୁ ପ୍ଲେଟ୍ ଗୁପଚୁପ ମଗେଇ ଦେଇଛନ୍ତି। ଆଉ ଗାଇଜ, ଏଖଣା ବର୍ଷା ବି ଉଠିକି ଆସିଲାଣି, ତ ଜଲ୍ଦି ଜଲ୍ଦି ଖାଇକି ଘରକୁ ପଳେଇବା। ତ ଏବେ ମୋ ପ୍ଲେଟ୍ ଆସିଗଲା, ତ ଜଲ୍ଦି ଜଲ୍ଦି ଖାଇଦିଏ। ତ ଗାଇଜ, ଏବେ ଖିଆ ପିଆ ସରିଗଲା, ଏବେ ସିଧା ଚାଲ ଘରକୁ। ବର୍ଷା ଟିକେ ଟିକେ ପକେଇଲାଣି। ତ ଫାଇନାଲି ଆସି ଘରେ ପହଞ୍ଚିଗଲୁ। ପୁରା ଦେହ ହାତଟା ବିନ୍ଧିଲାଣି ଭାରି ଜୋରେ। ଆଉ ଗୋଟେ ନୁଚିଛି ଏଠି, କ'ଣ ହଉଛି? ଏ ଏଇ ତ ବାବା ହରିଆ ଆଇଲେ।
ବାବା, ଆଜି ଟ୍ୟୁସନ ଯାଇଥିଲି।
ଏଠି କି ଝରଣା ଧନା, ଆମେ ଗାଧେଇକି ଆଇନୁ ଜାଣିଛୁ ନା?
ଚାଲ ଦେଖିବା।
ଦେଖିବା ରାତିକି ଦେଖିବା, ମୁଁ ଯାଏ ରାତିରେ ମୋ କାମ ଅଛି ବା।
କୁଆଡ଼େ? ଦେଖା।
ନା, ରାତିରେ ମୁଁ ଦେଖେଇଦେମି।
ନା।
ଏ ମୋର କାମ ଅଛି, ମୁଁ ଯାଏ। ଚପ୍, ମୁଁ ଆସେ। ତ ଗାଇଜ, ଜଲ୍ଦି ଜଲ୍ଦି ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ପାଲଟି ଦିଏ। ପୁରା ଓଦା ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସି ସେଠି ଗାଧେଇ ପଡ଼ିଲି, ଆଉ କିଛି ସେଇଭଳିଆ ପିନ୍ଧିକି ପଳେଇ ଆସି। ତୁ ଏମିତି ଖାଉଛୁ ନା ଗୁପଚୁପ? ଖାଏ, ଏମିତି ଅଭ୍ୟାସ ହେଇଗଲାଣି। ହଁ, ସେଇ କହୁଛ ଅଭ୍ୟାସ ହେଇଗଲାଣି। ବାକି ଆଜି ମିନି ବ୍ଲଗ୍ ଅପଲୋଡ଼ କରି ହେଲାନି, ସିଆଡ଼େ ପଳେଇଲି। ତ ଏଇକ୍ଷଣି ଆସି 6:30 ହେଲାଣି, ଏଡ଼ିଟିଂ ବି କରିନି। ତ କାଲିଠୁ ରେଗୁଲାର ପୁଣି ଅପଲୋଡ଼ ହେବ ମିନି ବ୍ଲଗ୍। ଦେଖିବୁ ନା ଝରଣା, ମେଞ୍ଚେ ଝରଣା ଏଠି ଆମେ ଗାଧଉଥିଲୁ ସବୁ, ଦେଖିବ।
ଦେଖିବା।
ତ ଆମ ଚୁଇଁ ଏଇକ୍ଷଣା ସେ ଝରଣା ଭିଡ଼ିଓ ଗୁଡ଼ା ସବୁ ଦେଖିବ। ମୁଁ ତାକୁ କହିଲି ବ୍ଲଗ୍ ଦେଖିବ, କହିଲା ନା ଏବେ ଦେଖିବି। ହଉ ନାଇଁ, ଫୋନ୍ ନେଇ ଦେଖିବା। ଝରଣା ଗୁଡ଼ା କେମିତି ଲାଗିଲା? ଭଲ ଲାଗିଲା? ଆଉ ଯା ଘରକୁ ପଳା। ବେ ଇଏ କ'ଣ ବେ? ଏଟା କ'ଣ ଏଥିରେ ବସେଇ ଦେଇଛି?
ଗ୍ୟାସ୍ ସରିଯାଇ ଜାଣିପାରୁନ?
ଏଥିରେ ହବ?
ଗ୍ୟାସ୍ ସରିଯାଇଛି, ସିଝୁ ନାହିଁ ବା, ମୁଁ ଖାଇବା ଛଡ଼ା ନାହିଁ।
ବେ ଶୁଣ ଟିକେ,
ମୁଁ ସେଇ କଥା କହୁଥିଲି ଗୁଗୁଲି।
କେତେ ଘୁଗୁନି ଖାଇବୁନି କି?
ହଁ, ଏଇଠି ଅଛି ବା।
ଆଉ ଯାଉଛୁ କୁଆଡ଼େ? କୋଉଠି ଅଛି? କୋଉଠି ଅଛି? ହଉ, ଘୁଗୁନି ଆଣିବ ନା? ଓହୋ, ଓ ଏଇ ଘରେ ଖାଇବୁ?
ଏଇଠି ଖାଇବି।
ହଉ, ଏଇ ଘରକୁ ଆଣେ ଜଗା।
ଗରମ।
ଗରମ ଅଛି,
ଫ୍ୟାନ୍ଟା ଦିଅ।
ଫ୍ୟାନ୍ଟା ଦେବା। ତ ପିଠା ଘୁଗୁନି, ଆମ ଚୁଇଁର ଖାଲି ଝୋଳ ଅଛି। କ'ଣ ଶୁଙ୍ଘୁଛୁ? କ'ଣ ବାସ୍ନା ହେଉଛି? ତ ଏବେ ଖାଇବା ପିଇବା ସରିଗଲା, ମୁଁ ଏବେ ଯାଉଛି ଶୋଇବି। ଥକା ନା ପ୍ରବଳ ଜୋରରେ, ପୁରା ପାହାଡ଼ ଚଢ଼ି ଚଢ଼ି ଦେହ ହାତ ଗୁଡ଼ା ବି ବଥା ହେଇଯାଇଛି। I Hope ଆଜିକା ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିଦେବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching, bye. କେମିତି ଡାକୁଥିଲା ଆଉ ଥରେ କହିଦେଲି ଟିକେ।
ଏ ବୋଉ, ମୁଁ ତତେ ବୁତୁ।
मेरे संग